ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀର ନବଗ୍ରହ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଶୁଭ ପ୍ରଭାବର କାରଣ ଆମ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରଖିଥାଏ। ଠିକ୍ ସେହିପରି ଗ୍ରହମାନେ ଦୁର୍ବଳ ହେବା ଯୋଗୁଁ ବ୍ୟକ୍ତିକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ବୈବାହିକ ଜୀବନ ସହିତ ଜଡ଼ିତ ସମସ୍ୟାମାନ ସୃଷ୍ଟି ହୋଇଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଅନେକ କିଛି ଉପାୟ ପ୍ରଦାନ କରାଯାଇଛି। ଆଉ ଏଥିମଧ୍ୟରୁ ଗଛର ଚେର ଧାରଣ କରିବା ସବୁଠାରୁ ଏକ ସରଳ ଉପାୟ ଅଟେ। ତେବେ ଆସନ୍ତୁ ଜାଣିବା ନବଗ୍ରହଙ୍କୁ ଶାନ୍ତ କରିବା ପାଇଁ କେଉଁ କେଉଁ ଗଛର ଚେର ଆମେମାନେ ଧାରଣ କରିବା ଉଚିତ। ସୂର୍ଯ୍ୟ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଆପଣମାନେ ଗୋଲାପୀ ରଙ୍ଗର ସୂତାରେ ରବିବାର ଦିନ ବେଲ ଗଛର ଚେରକୁ ଧାରଣ କରିବା ଶୁଭ ଅଟେ। ଚନ୍ଦ୍ରଗ୍ରହ। ଚନ୍ଦ୍ରଗ୍ରହର ଶୁଭ ଫଳ ପାଇବା ପାଇଁ ଆପଣମାନେ ସୋମବାର ଦିନ କ୍ଷୀରିକୋଳି ଗଛର ଚେରକୁ ଏକ ଧଳା କପଡ଼ାରେ ଧଳା ସୂତାରେ ବାନ୍ଧି ଧାରଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହର ଶୁଭତ୍ୱ ପାଇଁ ଖଇର ଗଛର ଚେରକୁ ଲାଲ କପଡ଼ାରେ ଲାଲ ସୂତାରେ ବାନ୍ଧିକି ଆପଣମାନେ ଧାରଣ କରନ୍ତୁ। ବୁଧ ଗ୍ରହ। ବୁଧ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ବିଘାରୀ ଚେରକୁ ଏକ ସବୁଜ କପଡ଼ାରେ ବାନ୍ଧି ବୁଧବାର ଦିନ ଆପଣମାନେ ପିନ୍ଧିପାରିବେ। ଗୁରୁ ଗ୍ରହ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗୁରୁ ବା ବୃହସ୍ପତି ଗ୍ରହ ଅଶୁଭ ଥାଆନ୍ତି, ତେବେ ଗୁରୁବାର ଦିନ ଆପଣମାନେ କଦଳୀ ଗଛର ଚେରକୁ ଏକ ହଳଦିଆ କପଡ଼ାରେ ବାନ୍ଧିକି ପିନ୍ଧନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ଶୁକ୍ର ଗ୍ରହ। ଶୁକ୍ରବାର ଦିନ ଗୁଲର ଗଛର ଚେରକୁ ଆପଣମାନେ ଧଳା କପଡ଼ାରେ ଏକ ଧଳା ସୂତାରେ ବାନ୍ଧି ଧାରଣ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଶନି ଗ୍ରହ। ଶନି ଦୋଷ ପାଇଁ ଶମି ଗଛର ଚେରକୁ ଏକ ନୀଳ ରଙ୍ଗର କପଡ଼ାରେ ବାନ୍ଧି ନୀଳ ସୂତାରେ ଆପଣମାନେ ଧାରଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବ ଆପଣମାନଙ୍କ ପାଇଁ। ରାହୁ ଗ୍ରହ। ରାହୁ ଗ୍ରହ ପାଇଁ ବୁଧବାର ଦିନ ଆପଣମାନେ ଧଳା ଚନ୍ଦନର ଗୋଟିଏ ଛୋଟ ଖଣ୍ଡ ନେଇଯାଆନ୍ତୁ। ଏହାକୁ ଏକ ନୀଳ କପଡ଼ାରେ ବାନ୍ଧି ନୀଳ ସୂତାରେ ଧାରଣ କରନ୍ତୁ। ଦେଖିବେ ଏହାପରେ ଆପଣମାନଙ୍କର ଭାଗ୍ୟ କିପରି ପରିବର୍ତ୍ତନ ହେଉଛି ଏବଂ ଆପଣମାନଙ୍କର ଗ୍ରହ କେତେ ଶକ୍ତ ହେଉଛନ୍ତି। କେତୁ ଗ୍ରହ। କେତୁ ଗ୍ରହର ଶାନ୍ତି ପାଇଁ ଆପଣମାନେ ଅଶ୍ୱଗନ୍ଧା ଚେରକୁ ଗୁରୁବାର ଦିନ ନୀଳ କପଡ଼ାରେ ବାନ୍ଧି ନୀଳ ସୂତାରେ ଧାରଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳ ଆପଣମାନଙ୍କୁ ପ୍ରଦାନ କରିବ। ଏହା ସହିତ ଆପଣଙ୍କର ଗ୍ରହଙ୍କର ମଧ୍ୟ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏହି ବିଶ୍ୱାସର ସହିତ ଆପଣମାନଙ୍କର ସବୁକିଛି ମଙ୍ଗଳ ହେବ, ସବୁକିଛି ଭଲ ହେବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।